ସିଏ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଟୀକା ଖାଇବାକୁ? ହଁ, କୁଆଡ଼େ ଯାଉଛୁ? ହସିକି ଯାଉଥା ନା, ଆଇଲେ କାନ୍ଦ ହବ। ଚାଲିଲା ସିଉ, ଖାଇବ ଭ୍ୟାକ୍ସିନ୍। ଟାଟା ଟାଟା ଏପଟେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ଶ୍ରୀକୁ ନେଇକି ଆସିଛୁ ଭ୍ୟାକ୍ସିନ୍ ଦେବା ପାଇଁକା। ହସ୍ପିଟାଲ ପଳେଇ ଆସିଲାଣୁ। ତ ଏଇଠି ତାକୁ ଭ୍ୟାକ୍ସିନ୍ ଦିଆହେବ। ଆଉ ଭ୍ୟାକ୍ସିନ୍ ଦେଇ ସାରିଲା ପରେ ସେ ଯେଉଁ କାନ୍ଦ କାନ୍ଦିଲା କୁହନ୍ତୁନି। ଏବେ ଆମେ ଘରକୁ ପଳେଇ ଆସିଲାଣୁ। ଆଉ ଦେଖନ୍ତୁ, ଉପରକୁ ଯାଉଛୁ। ଆଉ ପଡ଼ିଦେଲେ ଦିଟା ଗୋଡ଼ରେ, ଗୋଟେ ହାତରେ, ଯୋଉ ତିନିଟା ଖୋଜିଦେଲେ। ତୁ କାନ୍ଦିଲୁ ନା? ନା, କାନ୍ଦିଲୁ?
ପୋଡ଼ିଦେଲେ ମୋ ମାକୁ, ମାକୁ ପୋଡ଼ିଦେଲେ। ବାଡ଼େଇବା ଯାଇକି ବାଡ଼େଇବା।
ଟାଟା କରିଦେଲୁ ବାପାଙ୍କୁ ଟିକେ ଟାଟା।
ଦିଦିମାନଙ୍କୁ ବାଡ଼େଇବା।
ବାବା, ଟାଟା କରିଦେଲୁ।
ତୁ ଡାକିଲୁନୁ, ବାଡ଼େଇଥାନ୍ତେ।
ଶୁଣୁଛି।
ବାଡ଼େଇଥାନ୍ତେ। 1.5 ବର୍ଷ ଟିକେ ଥରେ ଯେ।
ସେତେବେଳେ କହିବ ଚାଲ ବାଡ଼ିଆ।
ନା, ସେତେବେଳେ ଟିକେ ଇଏ କରିବ, ଗାଇଡ଼ କରିବ।
କାଇଁ ଶ୍ରୀ, କାଇଁ କୋଉଠି ଛୁ? ଟାଟା କରିଦେଲୁ ଏ ଦିଦି, ଦିଦିକି ଟାଟା କରିଦେଲୁ। ଏଇ ଦିଦି, ସେ ଦିଦିକି ଟାଟା କରିଦେ। ଟାଟା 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 ଟାଟା। ତମେ ତ ଟାଟା କରିଦଉଛି। ହଁ, ଟାଟା କରିଦଉଛି। ଏବେ ଦେଖନ୍ତୁ, ମୁଁ ଶ୍ରୀ ସହିତ ଟିକେ ଖେଳି ସାରିକି ତାପରେ ଆମେ ଖାଇବା ପାଇଁ ପଳେଇ ଆସିଲୁ ତାକୁ ଶୁଆଇକି। ଆଉ ମୁଁ ଆଜି ସକାଳେ ବନେଇ ଦେଇକି ଯାଇଥିଲି ଖାଇବା, ପରଟା ଆଉ ସନ୍ତୁଳା। ଆଉ ଏବେ ସେ ଶୋଇଗଲାଣି। ଏବେ ଆମେ ଖାଇବୁ। ଆମେ ଖାଇସାରିଲା ପରେ ହଜବେଣ୍ଡ ଅଫିସ୍ ପଳେଇବେ। ତାପରେ ମୁଁ ଝିଅକୁ ଟିକେ ଉଠେଇକି ଖାଇବାକୁ ଦେବି। ତ ଆମେ ଖାଇବା ଭିତରେ ଝିଅ ଉଠି ଯାଇଥିଲା ଆଉ ଆମେ ତାକୁ ଧରିକି ତା ବାବା ଆଣିଲେ। ଘରେ ତା ବାବା ଥିଲେ ମାନେ ସେ ମୋ ପାଖକୁ ଜମା ବି ଆସିବନି, ତା ବାପାଙ୍କ ପାଖରେ ରହିବ। ଆଉ ତାର ବାପା ହିଁ ଦରକାର। ଘରେ ଯେତେବେଳେ ବାପା ଥିବେ ମାନେ ତାର ବାପା ଦରକାର, ମା ଆଉ ଦରକାର ନାହିଁ। ତ ସେ ସେଥିପାଇଁକା ତା ବାବା ପାଖରେ ବେଶୀ ଟାଇମ୍ ରୁହେ। ଆଉ ଦିନସାରା ଯାହା ବାବା ନଥାନ୍ତି ତ ମୋ ପାଖରେ ସେ ରହିଯାଏ। ତ ଆମେ ଏମିତି ଖାଉଛୁ, ଟିକେ କଥା ହେଉଛୁ। ସିଏ ତ ଉଠିଗଲାଣି। ତ ଏବେ ତାକୁ ଟିକେ ଖେଳେଇବି। ଖେଳି ସାରିଲା ପରେ ମୁଁ ପୁଣି ତାକୁ ଖୁଆଇଦେବି। ଆଉ ଭ୍ୟାକ୍ସିନ୍ ନେଇକି ସେ ବହୁତ କାନ୍ଦିଛି ଆଜି। ଆଉ ଦେଖନ୍ତୁ, ବାପା ପଳେଇଲେଣି ଅଫିସ୍। ତ ଆମେ ଦୁଇ ଜଣ ଏଠି ଟିକେ ଖେଳିବୁ। ଟିକେ ଖେଳି ସାରିଲା ପରେ ଆମେ ତାପରେ ଯିବୁ, ତାକୁ ଖୁଆଇଦେବୁ। ଖାଇସାରିଲା ପରେ ଶୋଇବ। ତାପରେ ମୁଁ ଟିକେ ରେଷ୍ଟ ନେବି, କାରଣ ମୁଁ ଆଜି ବି ରୋଷେଇ ବି ନାହିଁ ମୋର। ମୁଁ କହିଦେଇଛି ଅନଲାଇନ୍ କିଛି ମଗେଇଦେବାକୁ, ଖାଇଦେବା। ଆଉ ରୁଟି ବି କରିଥିଲି, ପରଟା କରିଥିଲି ଅଛି, ଆଉ ସକାଳର ତରକାରୀ ବି ଅଛି। ତାପରେ ଦେଖିବା କ'ଣ ଆଣୁଛନ୍ତି ମଗେଇକି। ଆଉ ଏବେ ମୁଁ ତାକୁ ଖୁଆଇ ଦେବି। ସେ ଖାଇସାରିଲା ପରେ ସେ ଶୋଇଯିବ। ତା ଭିତରେ ତା ବାବା ଆସିଯାଇଥିବେ, ଆମେ ଖାଇବୁ। ଆଉ ସେ ଖାଇଲା ବେଳେ ବେଶୀ ହଇରାଣ କରେନି, ନା ମୋବାଇଲ ଦେଖେ, ନା ଟିଭି, ନା ଖେଳନା, ତାର କିଛି ଦରକାର ନାହିଁ। ଯଦି ଖେଳଣା ଦେଲେ ବି ସେ ଖେଳଣା ଖେଳିବ, ଆଉ ନଦେଲେ ବି ସେ ବସିକି ଖାଇବ ଚୁପଚାପ। ଆଉ ଖାଉଛି ଯେ ନା, ତା ଦେହରେ ଜମା ବି ଲାଗୁନି। ଦେଖନ୍ତୁ, ସେ ଖାଉଛି କିନ୍ତୁ ଗୋଡ଼ ମାରିକି ପକେଇ ଦେଉଛି ସବୁ ଜିନିଷ। ଖାଦ୍ୟ ବି ମୋର ପକେଇଦେଲା ତଳେ, ବହୁତ ସାରା ଢାଳି ହେଇଗଲା। ଆଉ ଯାହା ଗିନାରେ ଥିଲା ସେଇଟା ସେ ଖାଇଲା। ମୁଁ କହିଲି ହଉ, ଟିକେ ଅଳ୍ପ ଖାଇଦେ, ଆଉ କିଛି ସମୟ ପରେ ପୁଣି ତୁ ତ ଉଠିବୁ। ସେ କେବେ ବହୁତ ସମୟ ଶୁଏ ନା, 5-10 ମିନିଟ୍ରୁ ଅଧିକ ଶୋଇଲେ ତା'ର ଅଧିକ ମାନେ ଶୋଇବାଟା ଅଧିକ ହେଇଯିବ। ସେଥିପାଇଁ ସେ ବହୁତ କମ୍ ଶୁଏ। ଏବେ ମୁଁ ତାକୁ ଖାଇକି ପାଣି ପିଆଇ ଦେଉଛି। ତାପରେ ସେ ତାକୁ ଶୁଆଇଦେବି। ତାପରେ ତା ବାପା ଆସିଯାଇଥିବେ, ଆମେ ଖାଇବାକୁ ଯିବୁ। ତ ଦେଖନ୍ତୁ, ତାକୁ ଶୁଆଇଦେବି। ଏବେ ତା ବାବା ଆସିଗଲେଣି। ଚିକେନ୍ ବିରିୟାନୀ, ଏଗ୍ କରି ଆଉ ରାଇତା, ସାଲାଡ଼ ମୁଁ ଘରେ ବନେଇ ଦେଇଛି, ନେଇ ଆସିଲାଣି। ଏବେ ଆମେ ଖାଇବୁ। ଆମେ ଖାଇସାରିଲା ପରେ ସେ ଅଫିସ୍ ପଳେଇବେ। ପୁଣି ଝିଅକୁ ଟିକେ ଉଠେଇକି ତାକୁ ଖୁଆଇଦେବି।
ଯଦି ସେ ଉଠିଲା ତ ଖାଇବ, ନହେଲେ ନାହିଁ। ଶୋଇଛି ତ ଶୋଇଛି, 4ଟା ବେଳକୁ ଖାଇବ। ଏବେ 2ଟା ବାଜିଗଲାଣି, 2:30 ହେଇଗଲାଣି। ଯଦି ଶୋଇଛି ତ, ଯଦି ନ ଉଠିବ ତାହେଲେ 3ଟା, 3:30 ଯଦି ଉଠିବ ତାହେଲେ ଟିକେ ଖୁଆଇଦେବି। ଆମେ ଏବେ ଖାଉଛୁ। ଦେଖନ୍ତୁ, ଆଜି ଦିନଟି ମୋର ଏମିତି ହିଁ ଗଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲ